ସମାଜକୁ ସଠିକ୍ ଦିଗ ପ୍ରଦର୍ଶକ ଭାବେ ସମ୍ବାଦପତ୍ରର ଭୂମିକା ସ୍ୱତନ୍ତ୍ର। ସାଧାରଣ ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବାର ପ୍ରମୁଖ ମାଧ୍ୟମ ହେଉଛି ସମ୍ବାଦପତ୍ର। ବିଶେଷ କରି କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ବା ପ୍ରସଙ୍ଗ ଉପରେ ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ବିଶ୍ଳେଷଣାତ୍ମକ ଲେଖା ଜନସଚେତନତା ଜାଗ୍ରତ କରିବା ସହିତ ସମାଜକୁ ପ୍ରଗତିଶୀଳ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଏହି ବାର୍ତ୍ତା ନେଇ ଓଡ଼ିଆ ସମ୍ବାଦପତ୍ର ହିମ୍ମତର ନବମ ସ୍ୱନକ୍ଷତ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସ୍ଥିତ ସ୍ଥାନୀୟ ଲିଙ୍କ ରୋଡ ସ୍ଥିତ ମନୀଷା କନଫରେନ୍ସ ହଲରେ ସମ୍ପାଦକ କମଳାକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ସମାଜସେବୀ ଅଜୟ ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଉଦ୍ଘାଟନ କରିଥିଲେ। ସମାଜ ଖବରକାଗଜର ପୂର୍ବତନ କାର୍ଯ୍ୟନିର୍ବାହୀ ସମ୍ପାଦକ ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତର ସମ୍ପର୍କ ପ୍ରମୁଖ ଅଧିବକ୍ତା ସର୍ବେଶ୍ୱର ବେହେରା, ସହ ଆରକ୍ଷୀ ଅଧୀକ୍ଷକ ତାପସ ପ୍ରଧାନ, ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ସାରସ୍ୱତ ସ୍ରଷ୍ଟା ଡକ୍ଟର ପ୍ରଭାକର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ତଥା ହିମ୍ମତର ସହ ସମ୍ପାଦକ ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନୁଷ୍ଠାନ ପକ୍ଷରୁ ବହୁ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।